I love you.
କ'ଣ ହେଲା ସୋନାଲି, ତୁମେ ତ ହଠାତ୍ ଉଠି ପଡ଼ିଲ କାହିଁକି?
ଆଦିତ୍ୟ, କେହି ଜଣେ ଆମ ରୁମକୁ ଆସିଥିଲା ଆଉ ମୋ କାନରେ କିଛି କହିବାକୁ ଚେଷ୍ଟା କରୁଥିଲା।
ଓହୋ, ଡୋର୍ ତ ଲକ୍ ଅଛି, ଭିତରକୁ କିଏ କାହିଁକି ଆସିବ? ତୁମେ କିଛି ଖରାପ ସ୍ୱପ୍ନ ଦେଖିଥିବ, ଶୋଇପଡ଼, ଶୋଇଲ।
ନମସ୍କାର, ମୋ ନାଁ ଆଦିତ୍ୟ ମଲ୍ଲିକ, ଘର ନୟାଗଡ଼। ମୁଁ ଭୁବନେଶ୍ୱରରେ ରହେ। 10 ବର୍ଷ ହେଲାଣି ତଳର କଥା ହେଉଛି କହୁଛି। ଥରେ ଆମେ ଗାଁକୁ ଯାଇଥିଲୁ ଗୋଟେ କର୍ମରେ। ସେଠୁ ଆସିଲା ପରେ ଏଠି ମୋ ସ୍ତ୍ରୀ ରାତିରେ ସ୍ୱପ୍ନ ଦେଖେ, ବିଳି ବିଳି ହେଇକିରି ଉଠେ। ମୋତେ କହେ କିଏ ଗୋଟେ ଡାକୁଛି। ମୁଁ ତାକୁ ବୁଝାଏ, ଆରେ ନାଇଁ, ଏସବୁ ଭ୍ରମ କଥା। ନା ନାଇଁ, ସତ କଥା, ମୋତେ କିଏ ଆସି ରାତିରେ ଡାକୁଛି। ଆଉ ମୁଁ ତାକୁ କହିଲି, ତାହେଲେ ଏଇଟା ରାତି ପାହୁ, ସକାଳ ହଉ, ଦେଖିବା ଗୋଟେ କାହାକୁ ଡାକିକି ପଚାରିବା ଏ ବିଷୟରେ।
ଶୁଣୁଛ? ବ୍ରେକଫାଷ୍ଟ ରେଡି ହେଇଗଲାଣି, ଆସ।
ହଁ, ଆସୁଛି ଆସୁଛି। ଆରେ, ଆଜି କ'ଣ ବାହାରୁ ଖାଇବା ମଗେଇଛ? ଘରେ କିଛି କରିନ କି?
ଦେହଟା ଟିକେ ଭଲ ନାହିଁ ତ, ସେଥିପାଇଁ ବାହାରୁ ଅର୍ଡ଼ର କରିଦେଇଛି।
ଆଚ୍ଛା ହଉ, ଖାଇଦେବା। ଆଉ ଜାଣିଛ, ରାଉତ ବାବୁ ଫାଇନାଲ୍ ମିଟିଂ ପାଇଁ ଡକେଇଛନ୍ତି। ଲାଗୁଛି ଆଜି ପ୍ରୋଜେକ୍ଟଟା ପାସ୍ ହେଇଯିବ।
ଭଲ କଥା ତ।
ଆଚ୍ଛା, ତମେ ପରା କହୁଥିଲ ମାର୍କେଟ ଯିବ ବୋଲି?
ଏକୁଟିଆ ଯିବାକୁ ଇଚ୍ଛା ହଉନି।
ତମେ ଆସ, ଇଭିନିଂରେ ଆମେ ମିଶିକି ମାର୍କେଟ ଯିବା।
ଠିକ୍ ଅଛି, ସେଇଆ କରିବା। ମୁଁ ଇଭିନିଂରେ ଆସେ, ଆମେ ସାଙ୍ଗ ହେଇକିରି ମାର୍କେଟ ଯିବା। ଗଲ, ମୋ ଲ୍ୟାପଟପ୍ ବ୍ୟାଗ୍ଟା ନେଇକି ଆସିଲ, ମୁଁ ବାହାରେ।
ଆରେ ଆରେ, ତମେ କ'ଣ ଏତିକି ଖାଇଲ?
ତମେ ତ ଜାଣିଛ, ବାହାର ଖାଇବା ମୁଁ ଖାଏନି। ହେଲା, ମୋର ଏତିକି ହେଇଗଲା। ଆରେ, ମୋ ଲ୍ୟାପଟପ୍ ବ୍ୟାଗ୍ଟା ଆଣ।
ଏଇ ନିଅ।
ସୋନାଲି, ଆଜି ମୋର ଆସୁ ଆସୁ ଲେଟ୍ ହେଇଯିବ। ତମେ ଡିନର୍ କରି ଶୋଇପଡ଼ିବ, ମୁଁ ବାହାରେ ଖାଇବି।
ସେ କଥା କ'ଣ କି, ଗାଁରୁ ଆସିଲା ଦିନଠୁ ମୋତେ ଏଇ ଘରେ ଏକୁଟିଆ ରହିବାକୁ ଭାରି ଡର ଲାଗୁଛି।
ଆରେ, ତମେ ଏକା ବୋଲି କିଏ କହିଲା?
ମାନେ?
ଆରେ, ମାନେଟା ହେଲା ତୁମ ପେଟରେ ବଢ଼ୁଥିବା ଆମ ଭବିଷ୍ୟତ।
ତମର ପୁରା ଲେଟ୍ ହଉଥିଲା।
ଆରେ ହଁ, ମୁଁ ତ ପୁରା ଭୁଲି ଯାଇଥିଲି। ମୁଁ ତାହେଲେ ଏବେ ଆସୁଛି।
ଆଉ ଟିକେ ଚେଷ୍ଟା କରିବ ଜଲ୍ଦି ଆସିବା ପାଇଁ।
ହଁ, ହଉ, ମୁଁ ଚେଷ୍ଟା କରିବି।
କବାଟ ବାଡ଼ଉଛି, ଆପଣ ଏବେ ଖୋଲୁଛନ୍ତି?
ନାଇଁ, ଭିତରେ ଟିକେ କାମ କରୁଥିଲି ତ।
ହଉ।
ମୁଁ ଦିନେ ନଥିଲି ଘରେ, ରାତିରେ ଦୁମ୍ ଦୁମ୍ ହେଇ ଛାତ ଉପରେ କିଏ ଶବ୍ଦ କଲା। ମୋ ସ୍ତ୍ରୀ ଭାବିଲା ମୁଁ ଛାତ ଉପରେ ଅଛି ବୋଲି, ଆଜ୍ଞା ସେ ଚାଲିଗଲା। ଯେତେବେଳେ ଯାଇଛି ଦେଖିଦେଇଛି ଗୋଟେ ଛାଇଆଟେ ସେ ଛାତ ଉପରେ ଛିଡ଼ା ହେଇଛି ଗୋଟେ କରରେ। ସେ ଯେତେବେଳେ ଯାଏ ମୁଁ ସେତିକିବେଳେ ଯାଇକି ଛାତ ଉପରେ ପହଞ୍ଚି ଯାଇଛି। ତା ପଛପଟେ ହାତ ମାରିଦେଲି ତାକୁ, ସେ ସେଠୁ ଭୟରେ ଚାହିଁଦେଲା, ଦେଖିଲା ମୋତେ। ମୁଁ କହିଲି ତମେ କୁଆଡ଼େ ଆସିଛ? ନା ମୋତେ ସେ ଛାତ ଉପରେ କିଏ ଡାକିଲା, ମୁଁ ଆସିଛି।
ରାତି 10ଟା ବାଜିଲାଣି, ଏ ଲୋକର ଏପର୍ଯ୍ୟନ୍ତ ଦେଖା ନାହିଁ। ଯାଉଛି ଫୋନ୍ କରେ, କେତେବେଳେ ଆସିବେ।
ହଁ ସୋନାଲି, କୁହ।
ଆରେ, ଆସିକି ରାତି 10ଟା ବାଜିଲାଣି, ତମେ କେତେବେଳେ ଆସିବ କହିଲ? ମୋତେ ଏକା ଭାରି ଡର ଲାଗୁଛି।
କାମ ସରିନାହିଁ ବାବା, କାମ ସରିଲେ ମୁଁ ପଳେଇବି, ତମେ ଖାଇକି ଶୋଇପଡ଼।
ହଉ, ଠିକ୍ ଅଛି।
I love you.
କେହି ତ କୁଆଡ଼େ ନାହାନ୍ତି, କବାଟ କିଏ ବାଡ଼େଇଲା? ଏତେ ରାତି ହେଲାଣି, ଇଏ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଦିତ୍ୟ ଆଉ ମୋତେ ଡରୁନାହାନ୍ତି ତ? ମୋତେ ଯାଇ ଦେଖିବାକୁ ହେବ। ଆଦିତ୍ୟ, ତମେ ଏଇଠି ଛିଡ଼ା ହେଇକି କାନ୍ଦୁଛ କ'ଣ ପାଇଁ? ଆଦିତ୍ୟ, କ'ଣ ହେଇଛି ତମର? ତମେ ଏଠି ଛିଡ଼ା ହେଇକି କାନ୍ଦୁଛ କ'ଣ ପାଇଁ?
ସୋନାଲି, ତମେ ଏଠି କ'ଣ କରୁଛ?
ଆଦିତ୍ୟ, ତମେ ଏଇଠି? ମୁଁ ଏଇଠି ଗୋଟେ ଲୋକକୁ କାନ୍ଦୁଥିବାର ଦେଖିଲି, ଆଉ ଯେତେବେଳେ
ମୁଁ ତ ଏବେ ଆସି ପହଞ୍ଚିଲି। ମେନ୍ ଡୋରଟା ଖୋଲା ଥିଲା, ଘରକୁ ଯାଇ ଦେଖିଲି ତମେ ରୁମ୍ରେ ନଥିଲ। ଉପରେ ପାଟି ଶୁଭିଲା, ମୁଁ ସେଥିପାଇଁ ଚାଲି ଆସିଲି। ଆରେ ସିଏ କିଛି ନାହିଁ, ତମେ କିଛି ଖରାପ ସ୍ୱପ୍ନ ଦେଖିଥିବ।
ମୋତେ ବିଶ୍ୱାସ କର, ମୁଁ ଠିକ୍ ଭାବରେ ଶୁଣିଛି ଆଉ ଦେଖିଛି।
ଆଜ୍ଞା, ମୋ ସ୍ତ୍ରୀ ଆଖିରେ ସେଦିନ ଭୟ ଦେଖି ମୁଁ ମଧ୍ୟ ଭୟ କରିଯାଇଥିଲି। ମନ ମଧ୍ୟରେ ଚିନ୍ତା କଲି, ପ୍ରକୃତ କ'ଣ ସତ କଥା? ମୁଁ କହିଲି କିଛି ଚିନ୍ତା କର ନାହିଁ, ଚାଲ। ତାଙ୍କୁ ବୁଝେଇକି ତଳକୁ ନେଇକି ଆସିଲି। ପରଦିନ ସକାଳେ ଆଜ୍ଞା ଶିଖରଚଣ୍ଡୀରେ ଆମର ଜଣେ ମାତା ରହୁଛନ୍ତି, ମୁଁ ସେଇ ମାତାଙ୍କ ପାଖକୁ ନେଇକି ତାଙ୍କୁ ଗଲି।
ଆଦିତ୍ୟଙ୍କ କଥାବାର୍ତ୍ତାରୁ ଲାଗୁଛି ଯେମିତି ସୋନାଲି କୌଣସି ଗଭୀର ମାନସିକ ଚିନ୍ତାରେ ଅଛନ୍ତି ବା ଅତିଶୟ ଭୟଭୀତ ହୋଇପଡ଼ିଛନ୍ତି, ଯେଉଁଥିପାଇଁ କି ତାଙ୍କୁ ତାଙ୍କ ନିଜ ଆଖପାଖରେ କେହି ବୁଲୁଥିଲା ପରିଆ ବା କୌଣସି ଆତ୍ମା ଯେମିତି ଆଖପାଖରେ ବୁଲୁଛି ସେମିତି ଲାଗୁଛି। ଏବଂ ସୋନାଲିଙ୍କ ଦୃଢ଼ ବିଶ୍ୱାସ ଦେଖି ଆଦିତ୍ୟ ମଧ୍ୟ ବିଶ୍ୱାସ କରିବାକୁ ଲାଗିଛନ୍ତି ଯେ ସତରେ ତାଙ୍କ ଘର ଆଖପାଖରେ କୌଣସି ଅଶରୀରୀ ଆତ୍ମା ଯେମିତି ଘୁରି ବୁଲୁଛି।
I love you.
କୁହ, କ'ଣ ହେଲା?
ସେଦିନ ରାତିରେ ଆମେ ଶୋଇଥାଉ।
ସେ ଘରେ ଗୋଟେ ଆତ୍ମା ବାସ କରୁଛି।
ହେଲେ ଆମେ ତ ସେ ଘରେ ବହୁତ ଦିନ ଆଗରୁ ରହୁଛୁ, ଆଗରୁ ତ ଏମିତି କେବେ ଘଟିନି।
କେତେ ଦିନ ହେଇଯିବ ଏ ଘଟଣାକୁ?
ଗୋଟେ ଦଶ କାମରେ ଆମେ ଗାଁକୁ ଯାଇଥିଲୁ, ସେଠୁ ଆସିଲା ପରେ ଏମିତି ଘଟଣା ଘଟୁଛି।
ସେ ଦଶ କର୍ମରେ କାହାର ମୃତ୍ୟୁ ହେଇଥିଲା?
ବାପା ବୋଉ ଗଲା ପରେ ମୁଁ ସୋନାଲିକୁ ଭୁବନେଶ୍ୱର ନେଇ ଆସିଲି। ଫୋନ୍ ଆସିଲା ଗାଁରେ ଦାଦା ଏଇ ଦୁନିଆରେ ନାହାନ୍ତି, ତାଙ୍କର ଦଶ କର୍ମ ପାଇଁ ଆମେ ଗାଁକୁ ଆସିଥିଲୁ।
ବର୍ଷା ପାଗଟାରେ କ'ଣ ଦରକାର ଥିଲା ସାଙ୍ଗମାନଙ୍କ ସହିତ ଦେଖା କରି ଯିବା ପାଇଁ?
ଓହୋ, ଏତେ ଦିନ ପରେ ଗାଁକୁ ଆସିଛି, ସାଙ୍ଗମାନଙ୍କୁ ଦେଖା ନକଲେ କଥାଟା ଖରାପ ହବନି?
ହଉ ଯାଅ, ହେଲେ ଜଲ୍ଦି ପଳେଇ ଆସିବ।
ହଉ ହଉ, ତମେ ଥାଅ ଏଠି, ମୁଁ ଏଇ ଗଲି ଆଉ ଏଇ ଆସିଲି, ହେଲା।
ଦିନେ ସେ ତାଙ୍କ ସାଙ୍ଗମାନଙ୍କୁ ଦେଖା କରିବାକୁ ଘରୁ ବାହାରି ଯାଆନ୍ତି ଆଉ ମୁଁ ଘରେ ଏକା ଥାଏ। ଏଇ ସମୟରେ ଦାଦାଙ୍କ ସାନ ପୁଅ ଶଙ୍କର ଆସି ପହଞ୍ଚେ।
ଭାଉଜ, ଭାଉଜ, ଭାଉଜ ଘରେ ନାହାନ୍ତି ବୋଧେ। ଭାଉଜ!
ଆରେ ଶଙ୍କର, ତମେ?
ହଁ ଭାଉଜ। ଭାଉଜ, ମୁଁ କାଲି ଜାଣିଲି ତମେ ଆସିଛ, ସେଥିପାଇଁ ଆଜି ସକାଳେ ଶୁଣୁ ଶୁଣୁକା ମୁଁ ପଳେଇ ଆସିଲି।
ହଁ ହଁ, ଭଲ କଲ, ବସିଲ, ମୁଁ ତମ ପାଇଁ ଚା ନେଇକି ଆସୁଛି।
ନାଇଁ ନାଇଁ ଭାଉଜ, ତମକୁ ଦେଖିଥିଲି ବାସ୍।
ଏମିତି କି କଥା, ତମେ ବସ, ମୁଁ ଚା କରିକି ନେଇକି ଆସୁଛି। ହଁ, କହୁନ।
ଭାଇ କାହିଁ ଦେଖାଉନାହାନ୍ତି? ସେ କ'ଣ ଘରେ ନାହାନ୍ତି?
ଏଇ ପା ଏବେ ଗଲେ ତାଙ୍କ ସାଙ୍ଗମାନଙ୍କୁ ଦେଖା କରିବାକୁ।
ଭାଉଜ, ତମକୁ ମୁଁ କେମିତି ଲାଗେ?
ତମେ ଭଲ ଲାଗ।
ଭାଉଜ, ତମେ ସତ କହୁଛ?
ଆରେ ହଁ, ତମେ ପରା କ'ଣ କହିବ କହୁଥିଲ?
ଭାଉଜ, ସତରେ ମୁଁ ତମକୁ ବହୁତ ଭଲ ପାଏ। ତମକୁ ଦେଖିଲେ ମୋ ଛାତି କ'ଣ କ'ଣ ହେଇଯାଏ।
ଶଙ୍କର, ତମେ କ'ଣ କରୁଛ ତମେ ଜାଣିପାରୁଛ ତ?
ପ୍ଲିଜ୍ ଭାଉଜ, ପ୍ଲିଜ୍, ମୁଁ ସବୁ ଜାଣିପାରୁଛି ଭାଉଜ, ମୁଁ ସତ କହୁଛି, ମୋତେ ବିଶ୍ୱାସ କର, ମୁଁ ତମକୁ ବହୁତ ଭଲ ପାଏ।
ଶଙ୍କର, ମୁଁ ତମ ଭାଉଜ, ତମ ମା ସମାନ। ତାପରେ ଏ ଅବସ୍ଥାରେ ଯଦି ତମ ଭାଇ ଆମକୁ ଦେଖିବେ କ'ଣ ହେବ ଜାଣିପାରୁଛ ତ?
ଭାଉଜ, ମୁଁ ସତ କହୁଛି, ଭାଇ ଏ ବିଷୟରେ କିଛି ଜାଣିବେନି। ଭାଉଜ, ପ୍ଲିଜ୍ ମାନିଯାଅ ନା।
ଶଙ୍କର!
ଦେଖ ନା, ତମେ ନଥିବା ସମୟରେ ଶଙ୍କର ମୋ ସହିତ।
You rascal!
Shankar ମୋତେ ଭିଡ଼ିଓ କଲ୍ କରିଛି। ଶଙ୍କର, ତୁମେ ଭାଇଙ୍କଠୁ ଏତେ ମାଡ଼ ଖାଇଲା ପରେ ବି ମୋତେ ଭିଡ଼ିଓ କଲ୍ କରିଛ।
ଠିକ ସେ ଦେଖ ଭାଉଜ, ମୁଁ କୋଉଠି ଅଛି ଆଉ କ'ଣ କରୁଛି।
ଶଙ୍କର, ତୁମେ ଏବେ କ'ଣ କରୁଛ?
ଭାଉଜ, ତମକୁ ମୁଁ ଲାଷ୍ଟ ଟାଇମ୍ ପଚାରୁଛି, ତମେ ମତେ I love you two କହିବ କି ନାହିଁ?
ଶଙ୍କର, ତମେ ଜମା ବି ଠିକ୍ କରୁନ। ତମକୁ ମୋ ରାଣ, ସେଇଠୁ ପଳେଇ ଆସ।
ତମେ ହଁ ନ କହିଲେ ମୁଁ ଏଠୁ ଜମା ବି ଯିବିନି।
ଶଙ୍କର, ଏସବୁ ଠିକ୍ ନୁହଁ। ମୁଁ ବାହା ହେଇସାରିଛି, ମୋର ସ୍ୱାମୀ ଅଛନ୍ତି, ଆଉ ସେ ତମ ବଡ଼ ଭାଇ। ମୋତେ ବୁଝିବାକୁ ଚେଷ୍ଟା କର।
ଭାଉଜ, ପ୍ଲିଜ ମତେ ଜମା ବି ବୁଝେଇବା ପାଇଁ ଚେଷ୍ଟା କରନି। ଆଜି ତମେ ମୋର ହବ, ନହେଲେ ମୁଁ ମରିବି।
ତାପରେ ଆମେ ଭୁବନେଶ୍ୱର ପଳେଇ ଆସିଲୁ। ଆସିବାର କିଛି ଦିନ ପରଠୁ ଏମିତି ସବୁ ଘଟୁଛି।
ଅଧୁରା ଆଶା ନେଇ ମରିଥିବା ବ୍ୟକ୍ତି କେବେ ମୁକ୍ତି ପାଏ ନାହିଁ। ତା ଆତ୍ମା ସବୁବେଳେ ଘୁରି ବୁଲିବ ଆଉ ଚେଷ୍ଟା କରିବ ସେ ତା ଆଶାକୁ ପୂରଣ କରିବା ପାଇଁ।
ସେଇଥିପାଇଁ କେବଳ ସିଏ ସୋନାଲିକୁ ହିଁ ଦେଖାଦିଏ।
ମା, ଏ ଅସୁବିଧାରୁ ମୁକୁଳିବା ପାଇଁ କ'ଣ କିଛି ଉପାୟ ନାହିଁ?
ଅଛି। ଆସନ୍ତା ପୂର୍ଣ୍ଣମୀରେ ଗୋଟେ ପୂଜା କରିବାକୁ ପଡ଼ିବ, କାରଣ ପୂର୍ଣ୍ଣମୀ ଦିନ ପ୍ରେତଶକ୍ତିମାନଙ୍କର ପ୍ରଭାବ ବହୁତ କମ୍ ଥାଏ। ସେଦିନ ଯଦି ଆମେ ପୂଜା କରିବା, ତାହେଲେ ସେ ଆତ୍ମା ଉପରେ ଆମେ କାବୁ କରିପାରିବା।
ହେଲେ ମା, ପୂର୍ଣ୍ଣମୀ ତ ଆଉ ଗୁଡ଼ାଏ ଦିନ ବାକି ଅଛି, ଆଉ ତା ଭିତରେ ସେ ଯଦି ଆମକୁ ପୁଣି ହଇରାଣ କଲା?
ଏଇ ନିଅ, ଏ ତାବିଜ ତମ ହାତରେ ଥିବା ଯାଏ ସେ ଆତ୍ମା ତମର କିଛି କରିପାରିବନି।
ଠିକ୍ ଅଛି ମା, ଏବେ ତାହେଲେ ଆମେ ଆସୁଛୁ।
ଯେହେତୁ ସେ କିଛି ଦିନ ହେଲା ଗାଁର ଏଇ ଦଶକର୍ମ ସାରି ଫେରିଛନ୍ତି, ଆଉ ଆମମାନଙ୍କ ମନରେ ବିଶ୍ୱାସ ଅଛି ସେ ଦଶକର୍ମରେ ଆତ୍ମା, ପ୍ରେତାତ୍ମା, ଭୂତ ପିଶାଚଙ୍କର ଉପସ୍ଥିତି ରହିଥାଏ। ତା ଛଡ଼ା ଅନ୍ୟାନ୍ୟ ପରିସ୍ଥିତି, ଯେମିତି ସେମାନେ ଫେରିବା ବେଳେ ତାଙ୍କ ଦିଅରଙ୍କର ଆତ୍ମହତ୍ୟା, ଆଉ ଆତ୍ମହତ୍ୟାର କାରଣ ହେଉଛନ୍ତି ସୋନାଲି, ଏଇସବୁ ଭାବନା ସୋନାଲିଙ୍କୁ ବ୍ୟଥିତ କରିଛି। ତାଙ୍କୁ ଲାଗୁଛି ଯେମିତି ମୋ ଆଖପାଖରେ ମୋ ଦିଅର ଶଙ୍କର ଘୁରି ବୁଲୁଛି ବା ଗାଁରୁ ମୋ ସହିତ ତା ଆତ୍ମା ମଧ୍ୟ ଏଠିକୁ ଚାଲି ଆସିଛି।
ମାଆଙ୍କ ପାଖରୁ ଫେରିଲା ପରେ ମୋ ସ୍ତ୍ରୀ ତାବିଜ ପକେଇଲା, ମୁଁ ମଧ୍ୟ ପକେଇଲି। ସେଇଦିନଠାରୁ ଆଉ କିଛି ଆମର ଦବକା ଦବକି ଚମକା ଚମକି କିଛି ମୋ ସ୍ତ୍ରୀ ଆଉ କଲାନି। କିନ୍ତୁ ଦବକା ଦବକି ଚମକା ଚମକି କିଛି କଲାନି, କିନ୍ତୁ ଅଦ୍ଭୁତ ଘଟଣା ଆଜ୍ଞା ଘଟିଲା ଯେ ସେଇଦିନଠାରୁ ଛାତ ଉପରେ କିଏ ଦୁମେଇକି ଡେଇଁବ, ରୋଷେଇ ଘରେ ବାସନ କୁସନ ଗୁଡ଼ାକ ମନକୁ ଦୁଲଦାଲ ହେଇ ପଡ଼ିବ, ବିଲେଇଟେ ଥିବ ମିଆଁ ମିଆଁ ହେଇକି ଦୌଡ଼ିଯିବ। ଏଇସବୁ ଘଟଣା ସବୁ ଘଟିବାକୁ ଲାଗିଲା।
ଆରେ ଚାଲ, ତମର କ'ଣ ଅର୍ଜେଣ୍ଟ ମିଟିଂ ଅଛି କହୁଥିଲ ପରା?
ସତ କଥା ସୋନାଲି, ମୋର ଆଜି ତୁମକୁ ଛାଡ଼ିକି ଯିବାର ଜମା ବି ଇଚ୍ଛା ନାହିଁ। ଭାବୁଛି ଆଜି ଘରେ ରହିଯିବି।
ଥାଉ, ତମର ଆଉ ଏତେ ଦିନ ବେଳା ସ୍ୱପ୍ନ ଦେଖିବା କିଛି ଦରକାର ନାହିଁ। ଚୁପଚାପ ଅଫିସ ଯାଅ କହିଲି ନା।
ଆରେ ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିବିନି, ତମେ ଗଲ, ତମେ ଚୁପଚାପ ଚାଲ। ମୁଣ୍ଡଟା କାହିଁ ପେନ୍ ହେଉଛି? ତମେ ପୁରା ଏବେ ଯାଇଥିଲ, ପୁଣି ଏବେ କ'ଣ ପଳେଇ ଆସିଲ?
ଆରେ ମୁଁ ତୁମକୁ କହିଥିଲି ପରା, ମୋର ଆଜି ତୁମକୁ ଛାଡ଼ିକି ଯିବାର ଜମା ବି ଇଚ୍ଛା ନାହିଁ। ତୁମେ ଆସିଲ, ଆସ।
କୁଆଡ଼େ ନେଇକି ଯାଉଛ ମତେ?
ବସ ଏଠି। ବୁଝିଲ ସୋନାଲି, ମୋତେ ତୁମକୁ ଛାଡ଼ିକି ରହିବାକୁ ଜମା ବି ଇଚ୍ଛା ନାହିଁ। ମୁଁ ଆଜି ଦିନ ସାରା ତୁମ ପାଖରେ ରହିବି।
ବୁଝିଲ, ତମ ମୁଣ୍ଡ ଖରାପ ହେଇଯାଇଛି, ସେଇଥିପାଇଁ କହୁଛ କାମଧନ୍ଦା ଛାଡ଼ିକି ମୋ ପାଖରେ ରହିବ।
ହଁ, ମୋ ମୁଣ୍ଡ ଖରାପ ହେଇଛି। ତୁମେ ଆସିଲ, ଆସ।
ଛାଡ଼ ମତେ। ରୁହ, କିଏ ଆସିଲାଣି, ମୁଁ ଦେଖିକି ଆସେ।
ସେ ଯିଏ ବି ଆସୁ, ତୁମେ ଆସି ବସିଲ ଏଠି।
ଓହୋ, ଛାଡ଼ିଲ ମତେ। ତମେ ଯଦି ଏଠି, ତାହେଲେ ସେଠି କିଏ?
ସୋନାଲି, ତୁମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ତମେ ନଥିଲା ବେଳେ ସେ ଆସିଥିଲା ତମ ରୂପ ନେଇ।
ଏସବୁର କାରଣ ହେଉଛି ଡେଉରିଆଟି ଦେବା ସମୟରେ ଗୁଣିଆଟି ସୋନାଲିଙ୍କ ମନରେ ଏକ ଦୃଢ଼ ବିଶ୍ୱାସ ସୃଷ୍ଟି କରିଛି ଯେ ଯେତେ ସମୟ ପର୍ଯ୍ୟନ୍ତ ଏ ଡେଉରିଆଟି ତାଙ୍କ ଦେହରେ ଅଛି, ଆତ୍ମା ବା ଶଙ୍କରର ଆତ୍ମା ତାଙ୍କୁ କୌଣସି ପ୍ରକାର ହାର୍ମ କରିପାରିବ ନାହିଁ କିମ୍ବା ତାଙ୍କ ଆଖପାଖରେ ବୁଲିପାରିବ ନାହିଁ। ଡେଉରିଆଟି ତାଙ୍କ ହାତରୁ ଖସି ଯାଇଛି। ସେହି ସମୟରେ ସେ ସ୍ୱପ୍ନ ମଧ୍ୟ ଦେଖୁଛନ୍ତି ଯେ ତାଙ୍କ ଦିଅର ତାଙ୍କ ସ୍ୱାମୀ ବେଶରେ ଘରକୁ ଆସିଛନ୍ତି, କିନ୍ତୁ ହଠାତ୍ ତାଙ୍କ ସ୍ୱାମୀଙ୍କର କଲିଂ ବେଲ୍ ଶୁଣି ତାଙ୍କ ନିଦଟି ଭାଙ୍ଗି ଯାଇଛି। ଏହି ସବୁ ଘଟଣାକ୍ରମକୁ ସେ ଗୋଟିଏ ପ୍ରକାର ଲିଙ୍କ କରି ଭାବୁଛନ୍ତି ଯେ ତାଙ୍କ ଦିଅର ତାଙ୍କ ସ୍ୱାମୀର ବେଶରେ ଆସି ତାଙ୍କୁ ଡରାଉଥିଲେ ବା ହଇରାଣ କରୁଥିଲେ।
ମୁଁ ବାରମ୍ବାର କହିଥିଲି, ତମ ହାତରେ ସେ ତାବିଜ ଥିବା ଯାଏ ସେ ତମର କିଛି ବି କରିପାରିବନି।
ମା, ଅଜଣାତରେ ମୋ ହାତରୁ ତାବିଜଟି ଖସିଗଲା।
ମା, ଆପଣ ଗୋଟେ କିଛି କରନ୍ତୁ। ସେ ଆତ୍ମା ଆମକୁ ବହୁତ ହଇରାଣ କଲାଣି।
କାଲି ପୂର୍ଣ୍ଣମୀ ମଧ୍ୟରାତିରେ କାଲି ମୁଁ ଆପଣଙ୍କ ଘରେ ଗୋଟେ ପୂଜା କରିବି, ଆଉ ସବୁଦିନ ପାଇଁ ସେ ଆତ୍ମାକୁ ମୁଁ ବନ୍ଦୀ କରି ମୋ ସହିତ ନେଇଯିବି।
ଲୋକେ ପ୍ରକୃତରେ ଭୂତ ପ୍ରେତ କଥା କୁହନ୍ତି, କିନ୍ତୁ ମୁଁ ବିଶ୍ୱାସ କରେନି। କିନ୍ତୁ ହେଲା ସେଇ ଦିନଠୁ ଆଜ୍ଞା ମୁଁ ବିଶ୍ୱାସ କଲି ନା, ପ୍ରକୃତରେ ଭୂତ ପ୍ରେତ ଅଛନ୍ତି। ତେଣୁ ସେଇ କଥାକୁ ଭୟଭୀତ ଲାଗିବାରୁ ମୋତେ ମୁଁ ଯାଇ ସେ ମାତାଙ୍କ ପାଖକୁ ତାକୁ ନେଇକି ଆସିଲି ଆମ ଘରକୁ। ଘରେ ଆଣିକି ଏକା ପୂଜା ଅର୍ଚ୍ଚନା କରିବା ଦିନଠାରୁ ସେଇ ଦିନଠାରୁ ଆମ ଘରେ କୌଣସି ବିଶୃଙ୍ଖଳା ନାହିଁ କି ଧୁମ୍ ଧଡ଼କା କୌଣସି ସ୍ୱପ୍ନ କିଛି ନାହିଁ ଆଜ୍ଞା। ସେଇ ଦିନଠୁ ଆମେ ଭଲରେ ଅଛୁ।
ଆମମାନଙ୍କ ମନରେ ଗୋଟେ ବିଶ୍ୱାସ ଅଛି ଯେ ଭୂତକୁ କେବଳ ଗୁଣିଆ ହିଁ କାବୁ କରିପାରିବ। ଏଇ ବିଗତ ଦିନର ଘଟଣାବଳୀ ସୋନାଲି ଏବଂ ଆଦିତ୍ୟଙ୍କୁ ବାଧ୍ୟ କରେଇଛି ଯେ ଯାଇକି କୌଣସି ଗୁଣିଆର ସାହାଯ୍ୟ ନେବେ। ଗୁଣିଆର ବେଶଭୂଷାଠୁ ଆରମ୍ଭ କରି ତାର ପୂଜା ପଦ୍ଧତି, ତାବିଜ, ଏଇସବୁ ଦ୍ୱାରା ଆମେ କନଭିନ୍ସଡ ହେଇଯାଉଛେ ସତରେ ଗୁଣିଆଟି ଭୂତକୁ ଭଗେଇ ଦେଲା। ଏବଂ ଆଦିତ୍ୟ ଏବଂ ସୋନାଲି ଠିକ୍ ସେହିପରି କନଭିନ୍ସଡ ହୋଇଯାଇଛନ୍ତି। ତାଙ୍କ ମନରେ ଦୃଢ଼ ବିଶ୍ୱାସ ହେଇଛି ଯେ ଶଙ୍କରର ଆତ୍ମା ଆଉ ତାଙ୍କ ପାଖକୁ ଆସିପାରିବ ନାହିଁ, କାରଣ ଗୁଣିଆ ତାଙ୍କୁ ତାବିଜ ଦେଇଛି, ଗୁଣିଆ ବିଭିନ୍ନ ପ୍ରକାର ପୂଜା ପଦ୍ଧତି ସବୁ କରିଛି, ଆଉ ଶଙ୍କରର ଆତ୍ମା ତାଙ୍କୁ ହଇରାଣ କୌଣସି ପ୍ରକାରେ କରିପାରିବ ନାହିଁ। ଆପଣଙ୍କ ସହିତ ବା ଆପଣଙ୍କ ଆଖପାଖରେ ଯଦି ଏମିତି କିଛି ଘଟଣା ଘଟୁଛି, ତେବେ ଆପଣ ଗୁଣିଆର ସାହାଯ୍ୟ ନ ନେଇ ବରଂ କୌଣସି ମନସ୍ତତ୍ତ୍ୱବିତ୍ ବା କାଉନସିଲର ସାହାଯ୍ୟ ନିଅନ୍ତୁ, କିଛି କାଉନସିଲିଂ ନିଅନ୍ତୁ। ସେମାନେ ଆପଣଙ୍କ ମନରୁ ଏଇ ଗଭୀର ଭୟକୁ ଦୂର କରିବା ପାଇଁକି ସାହାଯ୍ୟ ନିଶ୍ଚିତ ଭାବରେ କରିବେ।